ସ୍ୱାମୀ କେମିତି ଚାଲିଗଲେ? ଗାଡ଼ି ଆକ୍ସିଡେଣ୍ଟ। କେତେ ବର୍ଷ ହେଲା ଚାଲିଗଲେଣି? 6 ବର୍ଷ ହେଲା। ଆଚ୍ଛା, ଏ ଝିଅକୁ କୋଉଠିକି ନେଇକି ଦେଖେଇଥିଲେ? ଓଲଟପୁର। କ'ଣ କହିଲେ? ଫିଜିଓଥେରାପି କଲେ।
ପଇସା ଅଭାବରୁ କୋଉଠି ନେଇକି ରଖିକି ଦେଖେଇ।
ହଁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳର ଭିନ୍ନକ୍ଷମ ଦିବ୍ୟାଙ୍ଗ ବାଳିକା 11 ବର୍ଷୀୟ ବାପ ଛେଉଣ୍ଡ ଶୁଭଶ୍ମିତା ସାମଲ ଜନ୍ମରୁ ଦିବ୍ୟାଙ୍ଗ। ବାପା ଚାଲିଯିବା ପରେ ଦୁଇ ଓଳି ଦୁଇ ମୁଠା ସଠିକ୍ ଭାବେ ଖାଇବା ବି ସ୍ୱପ୍ନ। ତେଣୁ ଏ ଖବର ପାଇଁ ସାମାଜିକ ସଙ୍ଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ସଂଗଠନ ପକ୍ଷରୁ ତାଙ୍କୁ ଭେଟିଲେ ଓ ଦେଖିବାକୁ ପାଇଲେ କେବଳ 5 କେଜି ଚାଉଳ ବା ଭତ୍ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ସୁବିଧା ପାଇପାରୁନାହାନ୍ତି। ଏମିତିକି ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ନାହିଁ କି ବସବାସ କରିବା ପାଇଁ ବାସଗୃହ ଖଣ୍ଡେ ନାହିଁ। ତେଣୁ ମାରୁତି ସେନା ପକ୍ଷରୁ ସେ କିପରି ଘର ଖଣ୍ଡେ ପାଇବେ ଓ ଅନ୍ତୋଦୟ ଯୋଜନାରେ ସାମିଲ ହେବେ ଓ ଉତ୍ତମ ଚିକିତ୍ସା କେମିତି ପାଇବେ, ସେଥି ନିମନ୍ତେ ଯଥାସମ୍ଭବ ପ୍ରୟାସ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ ସୁରଜ ଶଙ୍କର ଦଳବେହେରା, ତାପସ କୁମାର ରାଉତ, ନିତ୍ୟାରଞ୍ଜନ ରାଉତ, ସୁଶୀଲ ସାମଲ, କ୍ରିସ ସାମଲ, ଓ଼ମ ପ୍ରକାଶ ସାହୁ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।